ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्।
ସମାବେଶରେ ଯୋଗ ଦେଇଥିଲେ। ହିନ୍ଦୁତ୍ୱ କଥା ଏବଂ ହିନ୍ଦୁ ସମାବେଶ, କ'ଣ କହିବେ ସେ?
ବିଶାଳ ଗୋଟେ ବହୁତ ବଡ଼ ଆୟୋଜନ।
ଇଏ ତ ସମଗ୍ର ଭାରତବର୍ଷରେ ବର୍ତ୍ତମାନ ସମୟରେ ହେଉଛି ଏ କାର୍ଯ୍ୟକ୍ରମ। ସେ ଦୃଷ୍ଟିକୋଣରୁ ଆମର ଏ ତିନୋଟି ପଞ୍ଚାୟତର ବାରୁଅ ମଣ୍ଡଳର ଏ କାର୍ଯ୍ୟକ୍ରମ। ଆଉ ଆଜିର ବିଶ୍ୱରେ ଯେଉଁଭଳି ପରିସ୍ଥିତି, ସେ ପରିସ୍ଥିତିର ମୁକାବିଲା ପାଇଁ ଭାରତ ସଜାଗ ହେଉଛି। ଏଥିରେ ଭାରତ କହିଲେ ହିନ୍ଦୁମାନେ ସଂଗଠିତ ହେଇ ଆଉ ଏ ଭାରତକୁ ଆଗେଇ ନେଲେ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେବ। ବର୍ତ୍ତମାନ ବହୁତ ଦୁର୍ଦିନ ସମୟ। ହିନ୍ଦୁକୁ ଛାଡ଼ିଦେଲା ପରେ ଆଉ ଯୁଆଡ଼େ ଯାହା ରହିଲେ, ବିଶେଷ କରି ବୁଦ୍ଧଧର୍ମୀ, ମୁସଲମାନ, ଖ୍ରୀଷ୍ଟିଆନ, ଏମାନେ ଏମାନଙ୍କର ଭିତରେ ଶାନ୍ତି ଶୃଙ୍ଖଳା ନାହିଁ। ତାଙ୍କ ଦେଶରେ ବି ନାହିଁ, ଯେଉଁଠି ଅଛି ସେଠି ବି ବର୍ତ୍ତମାନ ଭୂତ ପଶିଲେଣି। କିନ୍ତୁ ଏକମାତ୍ର ହିନ୍ଦୁ ସନାତନୀ ମାନେ ବିଶ୍ୱକୁ ରକ୍ଷା କରିପାରିବେ ଯଦି ଏକାଠି ହୁଅନ୍ତି। ଆଉ ସେଇ ଉଦ୍ଦେଶ୍ୟ ନେଇକରି
ଆମେ ମହାନ ହେବା, ଭଲ ହେବା, ଆମେ ହିନ୍ଦୁ ଧର୍ମକୁ ରକ୍ଷା।
ଆଜି ବିଶାଳ ହିନ୍ଦୁ ସମାବେଶରେ ଯୋଗ ଦେଇଥିଲେ, କ'ଣ କହିବେ ଆପଣ ସେ ବିଷୟରେ?
ହିନ୍ଦୁ ଧର୍ମ ସର୍ବସ୍ୱ। ହିନ୍ଦୁ ଧର୍ମ ସମସ୍ତଙ୍କୁ ଏକତା କରିବା ପାଇଁ, ଆମର ସନାତନ ଧର୍ମକୁ ତାକୁ ମଜବୁତ କରିବା ପାଇଁ, ସନାତନ ଧର୍ମ ବିଷୟରେ ସମସ୍ତେ ଅବଗତ ହେବା ପାଇଁ, ବିଶେଷ କରି ସନାତନ ଧର୍ମ କ'ଣ ଆମେ ତା'ର କିଛି ମହତ୍ତ୍ୱ ବୁଝୁନାହୁଁ। ତେଣୁ ଆମେ ସମସ୍ତେ କେମିତି ଏକ ହେବା, ଆମେ ଆମର ନିତ୍ୟ ନୈମିତିକ କାର୍ଯ୍ୟରେ ଆମେ କିପରି ସଜାଗ ରହିବା, ସତର୍କ ରହିବା, ଏହି ହେଉଛି ଆଜି ହିନ୍ଦୁ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ସମସ୍ତେ ଭାରତ ମା, ଆମେ ଭାରତ ମାର ସନ୍ତାନ, ଆମର କର୍ତ୍ତବ୍ୟ କ'ଣ, ସମସ୍ତଙ୍କୁ ଏ କର୍ତ୍ତବ୍ୟ ସଚେତନ କରିବା ପାଇଁ ଆଜିର ହିନ୍ଦୁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମର ରାଷ୍ଟ୍ର, ଆମେ ଭାରତ ମାତା ଜୟ ଜୟଗାନ କରୁଛୁ, କିନ୍ତୁ ଭାରତ ମାର ଯେଉଁ କର୍ତ୍ତବ୍ୟ କରିବା କଥା ଭାରତ ମା ପାଇଁ, ସେଥିରୁ ଆମେ ସମ୍ପୂର୍ଣ୍ଣ ଦୂରେଇ ଯାଇଛୁ। ସେତିକି ସେଇ କର୍ତ୍ତବ୍ୟକୁ ଆମେ ସଜାଗ ସତର୍କତା ସହିତ କେମିତି ନିଭାଇବା, ପାଳନ କରିବା, ସେ ହେଉଛି ଆଜିର ଉଦ୍ଦେଶ୍ୟ।
ଚିରଞ୍ଜନ ଜେନା, ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟବସ୍ଥା ପ୍ରମୁଖ ଦାୟିତ୍ୱରେ ଅଛି।
ଆଜ୍ଞା, ଆଜି ବିଶାଳ ହିନ୍ଦୁ ସମାବେଶ ତ୍ରିଲୋଚନପୁର ସରସ୍ୱତୀ ଶିଶୁ ମନ୍ଦିର ହେଲା, କ'ଣ କହିବେ ସେ ବିଷୟରେ?
ଆମର ସଂଘର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ଶତବାର୍ଷିକ ବର୍ଷ ପାଳନ କରାଯାଉଛି, ଏ ଯେଉଁ ଆମର ଯେଉଁ 7 ଗୋଟି କାର୍ଯ୍ୟକ୍ରମ ପାଳନ କରାଯାଉଛି, ତାର ଏଟା ଚତୁର୍ଥ କାର୍ଯ୍ୟକ୍ରମ ହେଉଛି ହିନ୍ଦୁ ସମ୍ମିଳନୀ। ସଂଘର ଲକ୍ଷ୍ୟ ରହିଛି ପ୍ରତ୍ୟେକ ମଣ୍ଡଳରେ, ଜିଲ୍ଲାର ପ୍ରତ୍ୟେକ ମଣ୍ଡଳରେ ଏଇ ହିନ୍ଦୁ ସମ୍ମିଳନୀ ପାଳନ କରିବ। ଏହି ପରିପ୍ରେକ୍ଷୀରେ ଆମର ଆଜି ବାରୁଅ ମଣ୍ଡଳରେ ହିନ୍ଦୁ ସମ୍ମିଳନୀର କାର୍ଯ୍ୟକ୍ରମ ରହିଥିଲା। ଏଠି ଆମର ବିଶିଷ୍ଟ ଯେଉଁ ବକ୍ତାମାନେ ଆସିଥିଲେ, ହିନ୍ଦୁତ୍ୱ ଏବଂ ବିଶେଷ କରି ଆମର ଯେଉଁ ସଂଘ ଯେଉଁ ସମାଜ ପାଖରେ ଗୋଟେ ଅପେକ୍ଷା ରଖିଛି ଯେ ପଞ୍ଚ ପରିବର୍ତ୍ତନ ସମାଜ ଗ୍ରହଣ କରୁ, ଯେଉଁ ପଞ୍ଚ ପରିବର୍ତ୍ତନ ମାଧ୍ୟମରେ ସମାଜ ଗୋଟେ ସମୃଦ୍ଧ ହୋଇପାରିବ, ସେଇ ପଞ୍ଚ ପରିବର୍ତ୍ତନକୁ ସମାଜ ପାଖରେ ରଖିବା ପାଇଁ, ପ୍ରତ୍ୟେକ ବ୍ୟକ୍ତି ପାଖରେ ରଖିବା ପାଇଁ ଆମେ ଏହି ସମ୍ମିଳନୀ ମାଧ୍ୟମରେ ଚେଷ୍ଟା କରିଥିଲୁ। ଏହି ସମ୍ମିଳନୀର ପାଖାପାଖି 1000ରୁ 1500 ପର୍ଯ୍ୟନ୍ତ ଆମ ବାରୁଅ ପଞ୍ଚାୟତ ଏବଂ କୋର ପଞ୍ଚାୟତର ମା ଭଉଣୀ ବ୍ୟକ୍ତିମାନେ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ ଆମର ଆଜି ସଫଳ ହୋଇଛି।